सिर्फ यहाँ ड्यूटी करने नहीं आई हैं, आप लोगों की जान बचा रही हैं और लोगों को सुरक्षित नींद दिलाने के लिए।
ରିଲିଜ୍ ହେଲା ମୋଷ୍ଟ ଆୱେଟେଡ୍ ଓଡ଼ିଆ ମୁଭି ଦମନର ହିନ୍ଦୀ ଟ୍ରେଲର। ଏହାର ହିନ୍ଦୀ ଟ୍ରେଲରଟି ପ୍ୟାନୋରମା ଷ୍ଟୁଡିଓଜ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇସାରିଛି। ଏବେ ୱାର୍ଲଡ ଫେମସ୍ ହେବ ଓଡ଼ିଆ ବ୍ଲକବଷ୍ଟର ସୁପରହିଟ୍ ମୁଭି ଦମନ, ଯାହାକୁ ଓଲିଉଡ ତଥା ବଲିଉଡ ଏବଂ ଟଲିଉଡର ବଡ଼ ବଡ଼ ଡାଇରେକ୍ଟର୍ସ, ପ୍ରଡ୍ୟୁସର୍ସ ଏବଂ ଷ୍ଟାର ମାନେ ମଧ୍ୟ ଏହି ମୁଭିକୁ ନେଇ ଖୁବ୍ ଆଲୋଚନା କରୁଛନ୍ତି।
Unexplored minds.
The new film from Orissa, I forgot the name of the film. I haven't, I'm yet to see it. Everybody's been talking to me about it. In fact, Prashant Neel told me about that film.
ତାହେଲେ ଦେଖିଲେ ତ ଦମନ ମୁଭିର କ୍ରେଜ୍, ସାଉଥ୍ ଷ୍ଟାର ମାନେ କିପରି ଏହି ମୁଭି ବିଷୟରେ ଆଲୋଚନା କରୁଛନ୍ତି। ଜେପି ମୋସନ ପିକ୍ଚର୍ସ ବ୍ୟାନରରେ ଏହି ମୁଭିଟି ତିଆରି ହେଇଥିଲା ବେଳେ ଡାଇରେକ୍ଟର ଅଛନ୍ତି ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ। ଏହି ମୁଭିଟି ରିଲିଜ୍ ହେଇସାରିଲା ପରେ ସାରା ଓଡ଼ିଶାରେ ବ୍ଲକବଷ୍ଟର ହିଟ୍ ହେଲା। ମୁଭିଟି ରିଲିଜ୍ ହେଇସାରିଲା ପରେ ଅଡ଼ିଏନ୍ସ ମାନେ ଏହାକୁ ଏତେ ପସନ୍ଦ କଲେ ଯେ ରାତାରାତି ଏହି ମୁଭିଟି ଖୁବ୍ ଟ୍ରେଣ୍ଡ କଲା ଏବଂ ବର୍ତ୍ତମାନ ଏହି ମୁଭିଟି ହିନ୍ଦୀରେ ଡବ୍ ହେଇ ଫେବୃଆରୀ 3 ତାରିଖରେ ଅଲ୍ ଓଭର ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି। ଏବଂ କମ୍ ବଜେଟ୍ରେ ଏତେ ସୁନ୍ଦର ଷ୍ଟୋରି ତିଆରି ହେଇ ଏହା କୋଟି କୋଟି ଟଙ୍କାର ଲାଭ କଲା। ଜାନୁଆରୀ 13 ତାରିଖରେ ପ୍ୟାନୋରମା ଷ୍ଟୁଡିଓସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏହାର ହିନ୍ଦୀ ଟ୍ରେଲରଟି ରିଲିଜ୍ ହେଲା। ସୁପରଷ୍ଟାର ବାବୁଶାନଙ୍କ ପାଇଁ ଭଏସ୍ ଦେଇଛନ୍ତି ଫେମସ୍ ଡବିଂ ଆର୍ଟିଷ୍ଟ ସଂକେତ ମାହାତ୍ରେ ଏବଂ ଏହାର ହିନ୍ଦୀ ଟ୍ରେଲରଟି ମଧ୍ୟ ଖୁବ୍ ଆକର୍ଷଣୀୟ ହେଇଛି। ତେଣୁ ଏହି ମୁଭିର ଚାହିଦା ଏତେ ଅଛି ଯେ ବଲିଉଡ ସିଂଘମ ଅଜୟ ଦେବଗନ ଏହି ମୁଭିକୁ ନେଇ ଟ୍ୱିଟ୍ କଲେ ଏବଂ ବିଦ୍ୟୁତ ଜମାଲ ମଧ୍ୟ ଏହି ମୁଭିକୁ ନେଇ ଟ୍ୱିଟ୍ କରିଛନ୍ତି। ବର୍ତ୍ତମାନ ଦେଖୁଥିବେ, ରିଜନାଲ ମୁଭି ଗୁଡ଼ିକର ଚାହିଦା ଅଧିକ ଅଛି, କାରଣ ଏହାର କଣ୍ଟେଣ୍ଟ ପାଇଁ। Nowadays content is king, language doesn't matter. ଦିନକୁ ଦିନ ସିନେମା ଯେତିକି ଡେଭଲପ୍ କରୁଛି, ଅଡ଼ିଏନ୍ସ ମାନେ ମଧ୍ୟ ସେତିକି ସ୍ମାର୍ଟ ହେଇ ଚାଲିଛନ୍ତି, କାରଣ ଅଡ଼ିଏନ୍ସ ମାନଙ୍କୁ ଦରକାର କଣ୍ଟେଣ୍ଟ, କିଛି ନୂଆ ୟୁନିକ୍ କାହାଣୀ। ଯେମିତି ଆମ ଓଡ଼ିଶାରେ ତଥା ଭାରତରେ ଚାଲିଛି ଦମନ ମୁଭିର କ୍ରେଜ୍। ପ୍ରଥମ ଥର ଓଡ଼ିଆ ମୁଭିକୁ ଏତେ ମାତ୍ରାରେ ପୁରା ଭାରତରେ ସପୋର୍ଟ ମିଳିଛି, କାରଣ ଏହାର କଣ୍ଟେଣ୍ଟ ପାଇଁ ଏବଂ ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ ହେଇଛି। କାହାଣୀ ଆରମ୍ଭ ହୁଏ ଜଣେ ଡକ୍ଟରଙ୍କୁ ନେଇ। ତାଙ୍କର ପୋଷ୍ଟିଂ ହୁଏ ମାଲକାନଗିରିର ଜାନବାଇ ନାମକ ଏକ ଛୋଟିଆ ଗାଁରେ, ଯେଉଁଠିକି ଇଲେକ୍ଟ୍ରିକ୍, ପାଣି ତଥା ଯିବା ଆସିବା ନିମନ୍ତେ କୌଣସି ସୁବିଧା ନଥାଏ ଏବଂ ଏହି ମଶାମାନଙ୍କ ଦ୍ୱାରା ସେହି ଗାଁରେ ମ୍ୟାଲେରିଆ ବ୍ୟାପିଯାଏ ଏବଂ ସେଠିକାର ଲୋକେ ଅନ୍ଧବିଶ୍ୱାସରେ ରହି ଡକ୍ଟରଙ୍କ ସାହାଯ୍ୟ ନ ନେଇ ଗୁଣି ଗାରେଡ଼ି ଉପରେ ଭରସା କରନ୍ତି ଏବଂ ସେହି ଦୁର୍ଗମ ଅଞ୍ଚଳରେ ପ୍ରବଳ ମଶାମାନେ ମଧ୍ୟ ରୁହନ୍ତି। ଫଳରେ ସେଠାକାର ଲୋକମାନେ ଅସୁସ୍ଥ ହେଇ ମୃତ୍ୟୁମୁଖରେ ପଡ଼ନ୍ତି ଏବଂ ଏହିପରି ନାନା ପ୍ରକାରର ଅସୁବିଧା, ରୋଗ ସହ ଲଢ଼ି ସେହି ଗାଁର ଲୋକମାନଙ୍କୁ ରୋଗ ଦାଉରୁ କେମିତି ବାହାର କରନ୍ତି, ସେହି ବିଷୟକୁ ନେଇ ତିଆରି ହେଇଛି ଦମନ। ତାହେଲେ ୱେଟ୍ କରନ୍ତୁ ଫେବୃଆରୀ 3 ତାରିଖକୁ, କାରଣ ସେଦିନ ପ୍ୟାନ୍ ଇଣ୍ଡିଆରେ ରିଲିଜ୍ ହେବାକୁ ଯାଉଛି ଓଡ଼ିଆ ମୁଭି ଦମନ। ହୋପ୍ ଏବେ ସାରା ଭାରତରେ ଏହି ମୁଭିଟି ରାଜ କରିବ ଏବଂ ଓଲିଉଡ ଇଣ୍ଡଷ୍ଟ୍ରିକୁ ଜାତୀୟ ସ୍ତରରେ ଏକ ପରିଚୟ ମିଳିବ। ଏମିତି ନୂଆ ନୂଆ ଫିଲ୍ମ ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫେମ୍ ନେମ୍ ଫେସବୁକ୍ ପେଜଟିକୁ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।